ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year education chapter 1, ଭାରତୀୟ ଶିକ୍ଷାକୁ ଶିକ୍ଷାବିତ୍ମାନଙ୍କର ଯେଉଁ ଅବଦାନ ଆମର ବିଷୟଟି ଅଛି, ତା'ର ୟୁନିଟ୍ 1, ମହାତ୍ମା ଗାନ୍ଧୀଙ୍କ ଯେଉଁ ମୌଳିକ ଶିକ୍ଷା ବା ମହାତ୍ମା ଗାନ୍ଧୀ ଶିକ୍ଷାର ଆମେ ଏହା ହେଉଛି କ୍ଲାସ୍ 3 ଡିସ୍କସନ୍ କରିବାକୁ ଯାଉଅଛେ। ଯେମିତିକି ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ ମୋର କରିଥିଲି ପିଲାମାନେ, ପ୍ରଥମେ ସବୁଗୁଡ଼ା କ୍ଲାସ୍ରୁ ତୁମମାନେ ସିକ୍ୱେନ୍ସ ୱାଇଜ୍ ଦେଖି ଦେଖିକି ଆସ। ଯାହା ବି ତୁମମାନେ ଏଜୁକେସନ୍ ଦେଖୁଛ, economic, logic, political, history, Odia, English ବି, କାହିଁକିନା ଇଂଲିଶ ଆମର ଅଲରେଡ଼ି ଚାପ୍ଟର କମ୍ପ୍ଲିଟ୍ ସରିଛି। ତୁମମାନେ ସିକ୍ୱେନ୍ସ ୱାଇଜ୍ ଦେଖିଲେ କ'ଣ ତୁମମାନଙ୍କୁ ପ୍ଲସ୍ ପଏଣ୍ଟ ହେବ, ତୁମମାନେ ନିଜେ ଜାଣିଛ ମଧ୍ୟ, କାହିଁକିନା ପଛ ପାଠ ସହିତ ତୁମମାନେ ଆଗ ପାଠ ମଧ୍ୟ କ'ଣ ରିଭାଇଜ୍ ସହିତ ରିଲେଟ୍ କରିପାରିବ, ଯାହାଫଳରେ ତୁମମାନଙ୍କୁ କୌଣସି ପ୍ରକାର ବୁଝିବାରେ ଅସୁବିଧା ହେବ ନାହିଁ। ମୁଁ କାହିଁକି କହୁଛି? କାହିଁକିନା ଗୋଟେ ପିଲା କାଲି କିଏ କମେଣ୍ଟ କରିଥିଲେ କି ସାର୍, ଥାର୍ଡ଼ ପାର୍ଟଟା ବୁଝିଲାନି। ମୁଁ କହିଲି, ଫାର୍ଷ୍ଟ ପାର୍ଟ ଦେଖିଥିଲ? କହିଲେ, ଦେଖିବା ତା'ର ମୂଳ ମାନେ ପାଠ କ'ଣ ଥିଲା। ଖାଲି ହ୍ୱାଟ୍ସଆପ୍ରେ ଏମିତି ଜଷ୍ଟ ପଚାରିଲା ବେଳକୁ କହିଲେ, ସାର୍, ମୁଁ ତାକୁ ଦେଖିନି। ତାହେଲେ ତୁମେ ବିଲକୁଲ ସେ ଭୁଲ କରନି। ରିକ୍ୱେଷ୍ଟ ତୁମମାନଙ୍କୁ ମୋର ଏଇଟା, ବିଲକୁଲ ସେ ଭୁଲ କରନି। ହଁ, ଆଚ୍ଛା, ଆଉ ଗୋଟେ କଥା, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛ, ସେମାନେ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରିଛ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଛ, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍କୁ ହାତ ଲଗାଅନି। ଓକେ, ଆଉ ଗୋଟେ କମେଣ୍ଟ ଥିଲା ମୋ ପାଇଁ, କିଏ ଲେଖିଥିଲେ କି ସାର୍, ଆପଣ 50 50 ବ୍ୟାଚ୍ କରିକି ଟ୍ୟୁସନ୍ ପଢ଼ାନ୍ତି। ଦେଖ, ସିଏ ତ ବିଲକୁଲ ସମ୍ଭବ କଥା ନୁହଁ। ମୋତେ ଏମିତିରେ ସମୟର ବହୁତ ଅଭାବ। ତ ତୁମମାନଙ୍କୁ କ'ଣ ଫ୍ରିରେ କ୍ଲାସ୍ ଦେବାକୁ କଷ୍ଟ ହେଉଛି ଯେ ତୁମେ ଚାହୁଁଛ କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପରେ ପେମେଣ୍ଟ ଦେଇକି ପଢ଼ିବା ପାଇଁ? କିଛି ସେଥିରେ ଆବଶ୍ୟକ ନାହିଁ, ଫ୍ରିରେ ପଢ଼। ଯଦି ବି କେବେ ବି ମୁଁ ଶିଖି ମାନେ ବ୍ୟାଚ୍ ଆରମ୍ଭ କରିବି, ତ ତୁମମାନଙ୍କୁ ଖୁବ୍ ଶୀଘ୍ର ତା ପୂର୍ବରୁ ଜଣାଇ ଦିଆଯିବ। ଚାଲ ଡିସ୍କସନ୍ କରିବା। ଯେମିତିକି ଆମେ ପୂର୍ବ କ୍ଲାସ୍ରେ, ମାନେ ପୂର୍ବ ଦୁଇଟି କ୍ଲାସ୍ରେ ଶିକ୍ଷା ଦର୍ଶନ, ଶିକ୍ଷାର ସ୍ୱରୂପ, ଶିକ୍ଷାର ଲକ୍ଷ୍ୟ ଏବଂ ଶିକ୍ଷାର ଲକ୍ଷ୍ୟ ମଧ୍ୟ ଦୁଇ ପ୍ରକାର ଥିଲା। ଗୋଟେ ହେଉଛି ତତ୍କାଳ ଲକ୍ଷ୍ୟ, ଆଉ ଗୋଟେ ହେଉଛି ଚରମ ଲକ୍ଷ୍ୟ। ହଁ, ଯଦି ତୁମମାନଙ୍କର କିଛି ବି ଡାଉଟ୍ ରହେ, କିଛି ବି ରିକ୍ୱେଷ୍ଟ ଥାଏ, କିଛି ଅର୍ଡ଼ର ଥାଏ, ତାହେଲେ ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବ। ତ ଶିକ୍ଷାର ଲକ୍ଷ୍ୟ ଦୁଇ ପ୍ରକାର ଥିଲା, ଗୋଟିଏ ଥିଲା ତତ୍କାଳ ଲକ୍ଷ୍ୟ, ଆଉ ଗୋଟେ ହେଉଛି ଚରମ ଲକ୍ଷ୍ୟ। ତତ୍କାଳ ଲକ୍ଷ୍ୟ କ'ଣ ଏବଂ ତା'ର ଯେଉଁ ପଏଣ୍ଟ ଥିଲା ଛଅଟି, ଯେମିତିକି ଉପଯୋଗିତାବାଦୀ ଲକ୍ଷ୍ୟ, ସାଂସ୍କୃତିକ ଲକ୍ଷ୍ୟ, ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ, ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ, ଚରିତ୍ର ଗଠନ ଲକ୍ଷ୍ୟ, ଆଉ ଗୋଟେ ହେଉଛି ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ। ଏ ଯେଉଁ ଛଅଟି ପଏଣ୍ଟକୁ ଆମେ ସମ୍ପୂର୍ଣ୍ଣ ରୂପରେ ଆମେ କହିପାରିବା ସମ୍ପୂର୍ଣ୍ଣ ରୂପରେ ଡେସ୍କ୍ରାଇବ୍ କରିସାରିଛେ, ବର୍ଣ୍ଣନା କରିସାରିଛେ 2 ନମ୍ବର କ୍ଲାସ୍ରେ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବାକୁ ଯାଉଅଛେ ଗାନ୍ଧିଜୀଙ୍କ ପ୍ରଣୀତ ଶିକ୍ଷାର ଲକ୍ଷ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତତ୍କାଳ ଲକ୍ଷ୍ୟ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆଲୋଚନା କରିବା ଚରମ ଲକ୍ଷ୍ୟ ବା ଆମେ ଯାହାକୁ ଚୂଡ଼ାନ୍ତ ଲକ୍ଷ୍ୟ ବୋଲି କହିଥାଉ। ବୁଝିପାରିଲ କି ସେ ହଁ କି ନା? ଆଚ୍ଛା, ତ ଚୂଡ଼ାନ୍ତ ଲକ୍ଷ୍ୟ ବା ଚରମ ଲକ୍ଷ୍ୟ କ'ଣ, ଆମେ ଚାଲନ୍ତୁ ଡିସ୍କସନ୍ କରିବା ପଏଣ୍ଟ ବାଇ ପଏଣ୍ଟ। କିଛି ତୁମମାନଙ୍କୁ ନୋଟ୍ସ ମଧ୍ୟ ମୁଁ ପ୍ରୋଭାଇଡ଼ କରୁଛି ଏବଂ ଯଦି ତୁମମାନଙ୍କର କୌଣସି ଷ୍ଟୁଡେଣ୍ଟ ଅଛ, ଏ ନୋଟ୍ସ ସହିତ ତୁମମାନେ ଚାହୁଁଛ MCQ PDF ପାଇବା ପାଇଁ, ତାହେଲେ ତୁମମାନେ ମୋତେ ହ୍ୱାଟ୍ସଆପ୍ରେ କମେଣ୍ଟ କରିପାରିବ। ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଠି ମୋ ନମ୍ବର ନେଇ ମୋତେ କମେଣ୍ଟ ମଧ୍ୟ କରିପାରିବ। ଓକେ, ଚାଲନ୍ତୁ ଦେଖିବା ଚୂଡ଼ାନ୍ତ ଲକ୍ଷ୍ୟ ବା ଚରମ ଲକ୍ଷ୍ୟ କ'ଣ। ପିଲାମାନେ, ଚୂଡ଼ାନ୍ତ ଲକ୍ଷ୍ୟ କହିଲେ ବା ଆମେ ଯାହାକୁ ଚରମ ଲକ୍ଷ୍ୟ ବୋଲି ମଧ୍ୟ କହିଥାଉ, ଗାନ୍ଧିଜୀ ଜଣେ ଆଦର୍ଶବାଦୀ ଦାର୍ଶନିକ ଥିଲେ ଏବଂ ସେ ମତ ଦିଅନ୍ତି ଯେ ଆଧ୍ୟାତ୍ମିକ ବିକାଶ ଶିକ୍ଷାର ଚରମ ଲକ୍ଷ୍ୟ ହେବା ଉଚିତ। ବ୍ୟସ୍ତ ହେବାର ନାହିଁ, ଆମେ ଆଲୋଚନା କରିବା, ଏକ୍ସପ୍ଲେନ୍ ମଧ୍ୟ କରିବା। ଶିକ୍ଷାର୍ଥୀର ଈଶ୍ୱରାନୁଭୂତି, ସତ୍ୟାଗ୍ରହ, ଆଧ୍ୟାତ୍ମିକ ଓ ନୈତିକ ଉତ୍କର୍ଷ ସାଧନ ଗାନ୍ଧିଜୀଙ୍କ ଆଦର୍ଶବାଦୀ ଚିନ୍ତାଧାରାର ମୂଳ ଲକ୍ଷ୍ୟ ଥିଲା। ତାଙ୍କ ମତରେ ସାକ୍ଷାତକାର ବା ଈଶ୍ୱରଙ୍କ ସାନ୍ନିଧ୍ୟର ଲାଭବାନ ହେବା ହେଉଛି ଶିକ୍ଷାର ଚରମ ଲକ୍ଷ୍ୟ। ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି, ଛାଡ଼ ତ, କ'ଣ କହିବା ଆମର ସେ ଟାଇପିଷ୍ଟ କଥା, ଛାଡ଼ନ୍ତୁ। କ'ଣ ବୁଝିବା ଏଠି? ଗାନ୍ଧୀ ଜଣେ ଆଦର୍ଶବାଦୀ ଦାର୍ଶନିକ ଥିଲେ। ଦେଖ, ଆମେ ସେ ଲାଇନ୍କୁ ତୁମମାନଙ୍କୁ ଏକ୍ସପ୍ଲେନ୍ କରୁଛି, ଧ୍ୟାନରେ ଶୁଣ, ତୁମମାନଙ୍କ ମାଇଣ୍ଡରେ ପୁରା କ୍ଲିକ୍ ହେଇକି ରହିବ। ଗାନ୍ଧିଜୀ ଜଣେ ଦାର୍ଶନିକ ଥିଲେ, କିନ୍ତୁ ସେ ଦାର୍ଶନିକ ଯେ ଜଣେ ଆଦର୍ଶବାଦୀ ଥିଲେ, ସବୁବେଳେ ପାଇଁ ଉଚିତ କଥା କହୁଥିଲେ, ସବୁବେଳେ ପାଇଁ କ'ଣ ମାନେ କହିପାରିବା ଈଶ୍ୱର ବିଶ୍ୱାସୀ ଥିଲେ। ଜଣେ ସରଳ ମଣିଷ, ଈଶ୍ୱର ବିଶ୍ୱାସୀ, ହୃଦୟବାନ ବ୍ୟକ୍ତିବିଶେଷ ଥିଲେ। ଦେଖିବା, ଗାନ୍ଧିଜୀ ଶିକ୍ଷାର୍ଥୀର ଗୋଟେ ଈଶ୍ୱରାନୁଭୂତି ବା ଈଶ୍ୱରଙ୍କ ପ୍ରତି ଥିବା ଯେଉଁ ଅନୁଭୂତି ଭାବନା, ତା ସହିତ ସତ୍ୟାଗ୍ରହ, ସତ୍ୟ ସହିତ ଆମେ କେମିତି ଛିଡ଼ା ରହିବା, ସତ୍ୟ ସହିତ ଆମେ କେମିତି ସାଥୀ ରହିବା, ଆଧ୍ୟାତ୍ମିକ ଭାବନା, ନୈତିକ ଉତ୍କର୍ଷ ସାଧନ ସହିତ ଗାନ୍ଧିଜୀ ସବୁବେଳେ ପାଇଁ ଉଚିତ ଏବଂ ଆଦର୍ଶବାଦୀର ମୂଳମନ୍ତ୍ର ଦେଇଥିଲେ। ସେ ତାଙ୍କର ଶିକ୍ଷା ମାଧ୍ୟମରେ ଚାହୁଁଥିଲେ ଯେ, କହୁଥିଲେ ଯେ ଯେଉଁ ଗାନ୍ଧୀ ଯେଉଁ ପ୍ରଣୀତ ଯେଉଁ ଶିକ୍ଷା ଅଛି, ତା ମାଧ୍ୟମରେ ଜଣେ କ'ଣ ଆଦର୍ଶ ବ୍ୟକ୍ତି ଗଠନ ହୋଇପାରିବ, ଜଣେ ବ୍ୟକ୍ତି ଈଶ୍ୱର ବିଶ୍ୱାସୀ ହୋଇପାରିବ, ସତ୍ୟାଗ୍ରହ ସହିତ ଯାଇପାରିବ, ଆଧ୍ୟାତ୍ମିକ ଭାବନା ଆସିପାରିବ ଏବଂ ସମୟ ସହିତ ସେ ତାଳ ଦେଇ କ'ଣ କରିପାରିବ, ଗୋଟେ ଭଲ ଏବଂ ଲୋକାଭିମୁଖୀ ହୃଦୟବାନ ବ୍ୟକ୍ତି ବିଶେଷ ସୃଷ୍ଟି କରିପାରିବେ ବୋଲି କହିଥିଲେ। ଏବଂ ଗାନ୍ଧିଜୀ ମଧ୍ୟ ଚେଷ୍ଟା କରିଥିଲେ ଯେ ତାଙ୍କର ଯେଉଁ ଶିକ୍ଷା ମାଧ୍ୟମରେ ସେ ଯାହା ବି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥିଲେ ସମାଜରେ, ତାକୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପରେ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ମଧ୍ୟ କରିଥିଲେ। ଗାନ୍ଧିଜୀଙ୍କ ମତରେ ଆତ୍ମା ସାକ୍ଷାତକାର ବା ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ ହେଉଛି ଶିକ୍ଷାର ଚରମ ଲକ୍ଷ୍ୟ। ଯେ କେମିତି ଗୋଟେ ମନୁଷ୍ୟ, ଏଠି ବୁଝ କଥାଟାକୁ, ନିଜେ ନିଜେ ଇମ୍ପ୍ଲିମେଣ୍ଟ କର, ଜାଣିପାରିବ। ଗୋଟେ ମନୁଷ୍ୟ ନିଜ ନିଜର ସାକ୍ଷାତକାର ସହିତ ଶିକ୍ଷା ମାଧ୍ୟମରେ ଜଣେ ଈଶ୍ୱରଙ୍କର ଯେଉଁ ସାନ୍ନିଧ୍ୟ ବା ଈଶ୍ୱରଙ୍କର ଆଶୀର୍ବାଦକୁ ଲାଭ କରିପାରିବ, ତାହା ହେଉଛି ଶିକ୍ଷାର ଚରମ ଲକ୍ଷ୍ୟ। ତେଣୁ ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିକୁ ଈଶ୍ୱର ବିଶ୍ୱାସୀ କରାଇବା ଉଚିତ। ଏହାଦ୍ୱାରା ବ୍ୟକ୍ତି ଈଶ୍ୱରଙ୍କ ନିକଟତର ହୋଇପାରିବ ଓ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିପାରିବ, ମୋକ୍ଷ ପ୍ରାପ୍ତି ପାଇପାରିବ, ସମାଜରେ ଗୋଟେ ଉଚିତ ନାଗରିକ ହୋଇପାରିବ। ତା ସହିତ ଆଧ୍ୟାତ୍ମିକ ଭାବନାର ସହିତ ସେ ସମାଜକୁ ସବୁବେଳେ ପାଇଁ କ'ଣ ଧର୍ମାଭିମୁଖୀ ବା କହିପାରିବା ସାଂସ୍କୃତିକଗତ ଯାହା ବି ଆବଶ୍ୟକତା ଅଛି ଗୋଟେ ମଣିଷର, ଗୋଟେ ମନୁଷ୍ୟର କର୍ତ୍ତବ୍ୟ, ତାହା ସେ କ'ଣ ପ୍ରମାଣ କରିପାରିବ। ଏମିତି ଅନ୍ୟ ପକ୍ଷରେ କହିଲେ ଗାନ୍ଧିଜୀଙ୍କ ମତରେ ଶିକ୍ଷାର ବ୍ୟକ୍ତିଗତ ତଥା ସାମାଜିକ ଲକ୍ଷ୍ୟ ମଧ୍ୟରେ ମଧ୍ୟ ସମନ୍ୱୟ ହେବା ଆବଶ୍ୟକ ଅଛି। ଗୋଟେ ବ୍ୟକ୍ତି ଶିକ୍ଷା ସହିତ ତା'ର ସମାଜର ଯେଉଁ ନିୟମ, ତା ସହିତ ସେ ସାମଞ୍ଜସ୍ୟ କରିବା ଆବଶ୍ୟକ ଅଛି। ତାହେଲେ କ'ଣ ହେବ? ଶିକ୍ଷାର ସମ୍ପୂର୍ଣ୍ଣ ରୂପରେ ବିକାଶ ସାଧନ ହୋଇପାରିବ। ଶିକ୍ଷାର ସାମାଜିକ ଲକ୍ଷ୍ୟ ସମାଜର ଆବଶ୍ୟକତା ଓ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରେ ଏବଂ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ବ୍ୟକ୍ତିର ଜୀବନକୁ ରିଦ୍ଧିମନ୍ତ କରିବା ନିମନ୍ତେ ଗୁରୁତ୍ୱ ପ୍ରଦାନ କରିଥାଏ। ଯେମିତି ଗୋଟେ ମନୁଷ୍ୟକୁ ଶିକ୍ଷା ଦ୍ୱାରା ଆମେ ଯେତେ ଚାହିଁବା ସ୍ୱାବଲମ୍ବୀ, ନିର୍ଭରଶୀଳ, ମାନେ ନିର୍ଭରଶୀଳ ମାନେ ସେ ନିଜେ ସ୍ୱୟଂ ସେଲ୍ଫ ଡିପେଣ୍ଡେବୁଲ୍, ଆତ୍ମନିର୍ଭରଶୀଳ ହୋଇପାରିବ ଏବଂ କିଛି ମାତ୍ରାରେ ତା ପାଖରେ ସେ ଗୁଣ ଆସିପାରିବ, ଯାହାଦ୍ୱାରା ସେ ସମାଜରେ ନିଜର ଥିବା ଯେଉଁ କର୍ତ୍ତବ୍ୟବୋଧଟାକୁ ଅଧିକାରୁ ଅଧିକ ମାତ୍ରାରେ କ'ଣ ପ୍ରମାଣିତ କରିପାରିବ। ବ୍ୟକ୍ତିର ଉନ୍ନତି ସଭ୍ୟତାର ବିକାଶ ନିମନ୍ତେ ଅପରିହାର୍ଯ୍ୟ ଅଟେ, କିନ୍ତୁ ଏହା ସମାଜ ଉପଯୋଗୀ ହେବା ଦରକାର ଏବଂ ସମାଜର ଅଭିମୁଖ୍ୟ ମଧ୍ୟ ହେବା ଉଚିତ। ଯେମିତିକି ଗାନ୍ଧିଜୀ ଶିକ୍ଷାର ବ୍ୟକ୍ତିଗତ ତଥା ସାମାଜିକ ଲକ୍ଷ୍ୟ ମଧ୍ୟରେ ମଧ୍ୟ କିଛି ମାତ୍ରାରେ ସମନ୍ୱୟ ସ୍ଥାପନ କରିବାକୁ କହିଛନ୍ତି, ସାମଞ୍ଜସ୍ୟ ସ୍ଥାପନ କରିବାକୁ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ତ ପିଲାମାନେ, ଏହା ଥିଲା ଗାନ୍ଧିଜୀଙ୍କର ଚୂଡ଼ାନ୍ତ ଲକ୍ଷ୍ୟ ବା ଚରମ ଲକ୍ଷ୍ୟର କିଛି ଏକ୍ଜାମ୍ପଲ୍ ଆମେ ଡିସ୍କସନ୍ କଲେ ବା କହିପାରିବା କିଛି ଟପିକ୍ ଆମେ ଆଲୋଚନା କଲେ। ତାପରେ ଗାନ୍ଧିଜୀଙ୍କ ପ୍ରଣୀତ ଦେଖିବା ପାଠ୍ୟକ୍ରମ କ'ଣ, ଟିକେ ଆମେ ଦେଖିବା ପାଠ୍ୟକ୍ରମ କ'ଣ। ଭିଡ଼ିଓ ଯଦି ତୁମମାନଙ୍କର 15 minute, 17+ minute plus ହେଇଯିବ, ତାହେଲେ ତୁମମାନେ ଭିଡ଼ିଓ ପଜ୍ କରିଦେବି। ତଥାପି ଆଜି ଆମେ ଡିସ୍କସନ୍ କରିବା ଗାନ୍ଧିଜୀଙ୍କ ପ୍ରଣୀତ ପାଠ୍ୟକ୍ରମ କ'ଣ ଥିଲା ଏବଂ ପାଠ୍ୟକ୍ରମର ପ୍ରଣାଳୀ କ'ଣ ଥିଲା ଡିସ୍କସନ୍ କରିବା। ପାଠ୍ୟକ୍ରମ ପ୍ରଣାଳୀ ସହିତ କେତେ ପ୍ରକାର ଥିଲା, ଯେମିତି ଧନ୍ଦାମୂଳକ, କର୍ମଭିତ୍ତିକ, ଏମିତି ଅଛି। ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା ଗାନ୍ଧିଜୀଙ୍କ ପ୍ରଣୀତ ପାଠ୍ୟକ୍ରମ କ'ଣ। ପିଲାମାନେ, ଗାନ୍ଧିଜୀଙ୍କ ପ୍ରଣୀତ ପାଠ୍ୟକ୍ରମ କହିଲେ ଆମେ କ'ଣ ବୁଝିବା? ପ୍ରଥମେ ମନେ ରଖ, ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ମୌଳିକ ଶିକ୍ଷାରେ କର୍ମଭିତ୍ତିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଗାନ୍ଧିଜୀଙ୍କ ମତରେ ମାତୃଭାଷା ମାଧ୍ୟମରେ ଶିକ୍ଷାର ଉତ୍ତମ ଶିକ୍ଷାଦାନ ହୋଇପାରିବ ଏବଂ ସେ ବିଶ୍ୱାସ କରୁଥିଲେ ଯେ ମାତୃଭାଷା ମାଧ୍ୟମରେ ମଧ୍ୟ ଶିକ୍ଷା ଦେବା ଆବଶ୍ୟକ ଅଛି। ଗାନ୍ଧିଜୀଙ୍କ ମତରେ ନିମ୍ନଲିଖିତ ବିଷୟଗୁଡ଼ିକ ପାଠ୍ୟକ୍ରମରେ ରହିବା ଉଚିତ। ନିମ୍ନଲିଖିତ କହିଲେ ମୁଁ ଲେଖିବି, ତୁମମାନଙ୍କ ଆଗରେ କିଛି ପଏଣ୍ଟ ଦେଖେଇବି। ତ ପ୍ରଥମ ଡିସ୍କସନ୍ କରିବା ପାଠ୍ୟକ୍ରମ କ'ଣ ବା ଗାନ୍ଧୀଙ୍କ ପ୍ରଣୀତ ପାଠ୍ୟକ୍ରମ କ'ଣ। ପ୍ରଥମ ଆମର ମୁଖ୍ୟ ଆବଶ୍ୟକ ରହିବା ଦରକାର ଯେ ଆମେ ଆଲୋଚନା ଯାହା ବି କରୁଛେ, ତୁମମାନଙ୍କର ମାଇଣ୍ଡରେ କ୍ଲିକ୍ ହେଇକି ରହୁ। ବୁଝିପାରିଲ ନା ନାହିଁ? ତ ପିଲାମାନେ, ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ କର୍ମଭିତ୍ତିକ ପାଠ୍ୟକ୍ରମ। କର୍ମଭିତ୍ତିକ କହିଲେ ଯେ ଗୋଟେ ଆମେ କୌଣସି ପ୍ରକାର ଗୋଟେ ପିଲାକୁ, କୌଣସି ପ୍ରକାର ଗୋଟେ ଛାତ୍ରକୁ ବା କହିପାରିବା କୌଣସି ପ୍ରକାର ଗୋଟେ ବ୍ୟକ୍ତିବିଶେଷକୁ କର୍ମ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା। ଏ ପ୍ରକାର ପାଠ୍ୟକ୍ରମ ଉପରେ ଗାନ୍ଧିଜୀ ଅଧିକ ଗୁରୁତ୍ୱ ଦେଉଥିଲେ। ଇଂରାଜୀ ଭାଷା ପରିବର୍ତ୍ତେ ମାତୃଭାଷା ମାଧ୍ୟମରେ ଭଲ ଉତ୍ତମ ଶିକ୍ଷାଦାନ ହୋଇପାରିବ ବୋଲି ସେ ବିଶ୍ୱାସ କରୁଥିଲେ ଏବଂ ତାଙ୍କର ବିଶ୍ୱାସ ଥିଲା ଯେ ଜଣେ ଇଂରାଜୀ ଭାଷା ଦ୍ୱାରା ଯେତିକି ଶିଖିବ, ତାଠୁ ବେଟର୍ ଭାବେ ଶିଖିପାରିବ ଯଦି ସେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛି। କାରଣ ମାତୃଭାଷା ମାଧ୍ୟମରେ ଶିଶୁର ବୃଦ୍ଧି, ତା'ର ମାନେ କହିପାରିବା ଯେଉଁ ଲାଳନ ପାଳନ ହେଇଛି, ତା'ର ରୁଚି, ମାନେ ତା'ର ଖାଇବା ପିଇବା, ତା'ର ଯେଉଁ ଆଶା, ଇଚ୍ଛା, ଆକାଂକ୍ଷା, ତା'ର କଳ୍ପନା, ତା'ର ଇମାଜିନେସନ୍, ସେସବୁର ବିକାଶ ସହିତ ସେ ଆଗରୁ ଜଡ଼ିତ ଏବଂ ତା'ର ଆତ୍ମପ୍ରକାଶ କରିବାରେ ମଧ୍ୟ କ'ଣ ସିଏ ଶିଶୁଟି କ'ଣ କରିବ, ଅଧିକା ଆନନ୍ଦ ଲାଭ କରିବ ବା ଶିଶୁଟି ଅଧିକ କମ୍ଫର୍ଟେବଲ୍ ଫିଲ୍ କରିବ।
ଅଧିକନ୍ତୁ ଶିଶୁ କିନ୍ତୁ ଶିକ୍ଷା ପରିବେଶ ଭିତ୍ତିକରେ ରହିନଥାନ୍ତି ବା କହିପାରିବା ଏମିତି ପରିବେଶ ରହିଥାନ୍ତି ଯେଉଁଠି ଶିକ୍ଷାର କିଛି ମହତ୍ତ୍ୱ ନଥାଏ। ସେଥିପାଇଁ ଗାନ୍ଧିଜୀ କହିଛନ୍ତି, ଗୋଟେ ଶିଶୁକୁ ଯଦି ଆମେ ଚାହିଁବା ଉଚିତ ଶିକ୍ଷା ଦେବା ପାଇଁ, ତାହେଲେ ପ୍ରଥମେ ଶିଶୁକୁ ପରିବେଶ ଭିତ୍ତିକ, ମାନେ ଶିକ୍ଷା ପରିବେଶ ଭିତ୍ତିକ ଏକ ସ୍ଥାନ ଯୋଗାଇବା ଦରକାର ଏବଂ ଶିଶୁର ଶିକ୍ଷା ତା'ର ନିଜର ଦେଶ, ନିଜର ରହୁଥିବା ଅଞ୍ଚଳ, ନିଜର ରହୁଥିବା ତା'ର ସ୍ଥାନ ଏବଂ ସେ ରହୁଥିବା ପରିବେଷ୍ଟନୀ, ପରିବେଶ, ଆଟମୋସ୍ଫିୟର ରହିବା ଆବଶ୍ୟକ ଏବଂ ଆବଶ୍ୟକତା ଅନୁଯାୟୀ ଶିକ୍ଷା ପ୍ରଦାନ କରାଯିବା ଉଚିତ। ନା କି ଜବରଦସ୍ତି ମୁଁ କହିଦେବି ତୁମମାନଙ୍କୁ ଏ ଟେବୁଲ୍ ଘଷିକି ଆସ, ତୁମମାନେ ଟେବୁଲ୍ ଘଷିଦେବ 2 କିଲୋ 50 କା ଯାଇ, ତାପରେ ଦେଖିଲା ଟେବୁଲ୍ ଅଧେ ତାର ମନ ନଥିବ, ତୁମର କିଛି କାମ ଲାଗୁନଥିବ, ତାହେଲେ ଏସବୁର କିଛି ମୂଲ୍ୟ ନାହିଁ। ଶିକ୍ଷା ଏକ ଉତ୍ପାଦନ ଧର୍ମୀ ଶିଳ୍ପକେନ୍ଦ୍ରିକ ପ୍ରକ୍ରିୟା ହେବା ଦରକାର। ଏଠି କ'ଣ ଉତ୍ପାଦନ ଧର୍ମୀ କହିଲେ, ତୁମେ ଯାହା ବି ଶିକ୍ଷା ଗ୍ରହଣ କରିବ ତା ମାଧ୍ୟମରେ ତୁମେ କିଛି ଉତ୍ପାଦନ କରିପାରିବ, ମାନେ ତୁମକୁ ସେ ହେଲ୍ପ କରିବ। ତା ଅର୍ଥ ଏ ନୁହଁ ତୁମକୁ ହେଲ୍ପ କରିପାରିବ। ଏବଂ ଶିଳ୍ପ କୈନ୍ଦ୍ରିକ ଆମେ କହିପାରିବା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କହିଲେ, ଯେମିତି ଧର ମୁଁ ଆଜି ଶିଖିଲି ଯେ ଟୋକେଇ ବୁଣିବା, ମୁଁ ଶିଖିଲି, ମାନେ ହସିବନି, ଟୋକେଇ ବୁଣିବା ଶିଖିଲି। ତ ମୁଁ ଟୋକେଇ ବୁଣିକି ନିଜେ ନିଜେ ଘର ଚଳାଉଥିଲି। ମୁଁ ଚାହିଁଲି ଏକ ସଂସ୍ଥା ବଡ଼ କରିବି ବୋଲି। ମୁଁ କ'ଣ କଲି? ଫ୍ୟାକ୍ଟ୍ରି ଭଳିଆ କଲି, ସେ ଟୋକେଇ ବୁଣିକି ମୁଁ ମାର୍କେଟରେ ଲଗେଇଲି। ତା ଅର୍ଥ କ'ଣ? ଏ ଶିଳ୍ପ କୈନ୍ଦ୍ରିକ ହେଇଗଲା। ତେଣୁ ହସ୍ତଶିଳ୍ପକୁ ଏକ ବିଷୟ ରୂପେ ପଢ଼ା ନଯାଇ କୌଣସି ଏକ ହସ୍ତଶିଳ୍ପ ବା ଧନ୍ଦା ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥା କରାଯାଉଥିଲା ବା ତାକୁ ବିଷୟ ନକରି ପ୍ରାକ୍ଟିକାଲି ଲୋକମାନଙ୍କୁ ଶିଖାଇ ଦିଆଯାଉଥିଲା। ଛାଞ୍ଚୁଣି, ଖଇ, ମାନେ ଯାହା ବି ଏକ ପ୍ରକାର ବୁଣିବାକୁ କୁହାଯାଉଛି। ଶିକ୍ଷାର୍ଥୀ ନିଜର ଇଚ୍ଛା ମୁତାବକ ଯେକୌଣସି ଏକ ହସ୍ତଶିଳ୍ପ ବାଛି ସାରିବା ପରେ ସେହି ହସ୍ତଶିଳ୍ପ ମାଧ୍ୟମରେ ସମସ୍ତ ବିଷୟ ତାକୁ ପଢ଼ାଯିବ, ସମସ୍ତ ବିଷୟ ତାକୁ ପ୍ରଦାନ କରାଯିବ ଏବଂ ତା ହିସାବରେ ଶିକ୍ଷାଦାନ ଶିକ୍ଷାର୍ଥୀର ଆଶା ହିସାବରେ କରାଯିବ। ମାନେ ଶିକ୍ଷା ଯେମିତି ଆମେ ଦେବା ତ ସେ ସେତିକି ଗ୍ରହଣ କରିବା ଆବଶ୍ୟକ, ନା କି ଜବରଦସ୍ତି ଆମେ ଲଦିବା ଆବଶ୍ୟକ। ଏଠି ଶିକ୍ଷକତା କୁହାଯାଉଛି। ଏହାଦ୍ୱାରା ବିଦ୍ୟାଳୟ ଏକ କର୍ମଶାଳାରେ ପରିଣତ ହୋଇଥିଲା, ଯେଉଁଠାରେ ଶିକ୍ଷାର୍ଥୀ ନୂଆ ନୂଆ ଅଭିଜ୍ଞତା ପାଉଥିଲେ। ଅଭିଜ୍ଞତା ମାନେ କହିଲେ ଆମେ ଏକ୍ସପିରିଏନ୍ସ କହିପାରିବା। ଏବଂ କିଛି କିଛି ନୂଆ ନୂଆ ଆବିଷ୍କାର, ଯେମିତି ଆଜି କିଏ ଯଦି ଚାଲୁଣି ବୁଣିବା ଶିଖିଲା, କାଲି କିଏ ସେ ଡାଲା ଭୋଗେଇ ଯାହା ବି ଅଛି, ଏ ପ୍ରକାର ଟୋକେଇ ଯାହା ବି ଅଛି ବୁଣିବା ଶିଖି ଯାଉଥିଲା। ତା ସହିତ କିଛି ମାତ୍ରାରେ ଟେକ୍ନିକାଲି ମଧ୍ୟ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରକୁ କିଛି ମାତ୍ରାରେ ନୂଆ ନୂଆ ଜିନିଷ ଉଦ୍ଭାବନ କରିବା ଶିଖି ଯାଉଥିଲା। ଏ ପ୍ରକାର ମଧ୍ୟ ଆମେ କହିପାରିବା। ମାନେ ଓଭରଅଲ୍ କହିବାକୁ ଗଲେ ଗାନ୍ଧିଜୀଙ୍କ ପ୍ରଣୀତ ଶିକ୍ଷା ବା ପାଠ୍ୟକ୍ରମ ତାହା ଥିଲା ଶିଳ୍ପକୈନ୍ଦ୍ରିକ ବା ଆମେ କହିପାରିବା କର୍ମକେନ୍ଦ୍ରିକ। କର୍ମ ମାଧ୍ୟମରେ ବା ଶିଳ୍ପ ମାଧ୍ୟମରେ ସେ ଚାହୁଁଥିଲେ ଶିଖିବା ପାଇଁ। ତା ସହିତ ଗୋଟେ ଶିଶୁଟିଏ ତା ନିଜ ଇଚ୍ଛାକୁ ଜାହିର କରିପାରୁଥିଲା, ତା ଇଚ୍ଛା ହିସାବରେ କିଛି ନା କିଛି କର୍ମ କରିପାରୁଥିଲା। ତାପରେ ବର୍ତ୍ତମାନ ଆମେ ପିଲାମାନେ ଦେଖ, ତୁମ ସ୍କ୍ରିନ୍ ଉପରେ ଦେଖାଯାଉଛି, ଗାନ୍ଧିଜୀଙ୍କ ମତରେ ବିଦ୍ୟାଳୟରେ ପାଠ୍ୟକ୍ରମରେ କେତେ ଗୁଡ଼ିଏ ବିଷୟ ରହିବା ଉଚିତ ଥିଲା ଗାନ୍ଧିଜୀଙ୍କ ମତରେ। ପିଲାମାନେ, ଗାନ୍ଧିଜୀଙ୍କ ପ୍ରଣୀତ ଯେଉଁ ପାଠ୍ୟକ୍ରମ ଥିଲା ସେଥିରେ କିଛି ବିଷୟ ଥିଲା, ତୁମମାନଙ୍କ ସ୍କ୍ରିନ୍ରେ ଦେଖିପାରୁଥିବ ଯେ କେନ୍ଦ୍ରୀୟ ହସ୍ତଶିଳ୍ପୀ, ମାତୃଭାଷା, ଗଣିତ ଓ ହସ୍ତଶିଳ୍ପୀ, ସାମାଜିକ ଶିକ୍ଷା, ସାଧାରଣ ବିଜ୍ଞାନ, ଚିତ୍ରକଳା ଏବଂ ସଙ୍ଗୀତ। ଏଠି ପିଲାମାନେ ଗୋଟେ ତୁମେ ଲକ୍ଷ୍ୟ କରିପାରୁଥିବ, ଗାନ୍ଧିଜୀ ସବୁବେଳେ ପାଇଁ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦେଉଥିଲେ। କିନ୍ତୁ ତା ସହିତ ଗାନ୍ଧିଜୀଙ୍କର ମଧ୍ୟ ଏଇଟା, ମାନେ ଏଇଟା ମୋ ମତ, ଏଇଟା ମୋ ପର୍ସନାଲ୍ ଓପିନିଅନ୍ ଯେ ଇଂରାଜୀ ଶିକ୍ଷା ମଧ୍ୟ ଇନକ୍ଲୁଡ଼ କରିବାର ଥିଲା। ମାନେ ଇନକ୍ଲୁଡ଼ କରିବା କଥା ମାନେ ଗାନ୍ଧିଜୀ ମଧ୍ୟ ଚାହିଁଥାନ୍ତେ ଯଦି ଇଂରାଜୀ ଶିକ୍ଷାକୁ ଏଠାରେ ଇନକ୍ଲୁଡ଼ କରିପାରିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଯେ ତା ଅର୍ଥ ଏହା ନୁହଁ ଯେ ଗାନ୍ଧିଜୀ ଇନକ୍ଲୁଡ଼ କରିଛନ୍ତି ଇଂରାଜୀ ଶିକ୍ଷା ମାନେ କେବଳ ଇଂଲିଶରେ ହିଁ ପଢ଼ା ହେବ, ମାତୃଭାଷାକୁ ଗୁରୁତ୍ୱ ଦିଆଯିବନି, ସେଇଟା ନୁହଁ। ତେଣୁକରି ଯଦି କୋଶ୍ଚିନ୍ ତୁମର ଏକ୍ଜାମରେ ଆସିପାରିବ ଯେ କେଉଁ ଶିକ୍ଷାବିତ୍ ଇଂରାଜୀ ଭାଷାକୁ ମାନେ ଅଧିକ ଗୁରୁତ୍ୱ ଦେଇନଥିଲେ, ତୁମମାନେ ମଧ୍ୟ ଗାନ୍ଧିଜୀଙ୍କ ନାଁ ଲେଖିପାରିବ। ଯଦି ଅଲଗା କେଇଟା ଶିକ୍ଷାବିତ୍ ଅଛନ୍ତି, ତାଙ୍କ ନାଁ ମଧ୍ୟ ଲେଖିପାରିବ। ତୁମମାନଙ୍କୁ ସେଠି ଚୁଜ୍ କରିବାକୁ ପଡ଼ିବ। ଓକେ, ତ ପ୍ରଥମେ କହିପାରିବା କେନ୍ଦ୍ରୀୟ ହସ୍ତଶିଳ୍ପୀ। ସେ ଚାହୁଁଥିଲେ ଯେ ହସ୍ତଶିଳ୍ପୀ ମାଧ୍ୟମରେ କେମିତି ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇପାରିବା, ଜଣେ କେମିତି ନିଜର ସ୍ୱାବଲମ୍ବୀ ହେଇପାରିବ, ସେଲ୍ଫ ଡିପେଣ୍ଡେବଲ୍ ହେଇପାରିବ। ଏବଂ ତାଙ୍କର ଆଉ ଗୋଟେ ବିଷୟ ଥିଲା ମାତୃଭାଷା, ମାନେ ମାତୃଭାଷା, ନିଜ ମାଆର ଯେଉଁ ଭାଷା ବା କହିପାରେ ନିଜର ଜନ୍ମଭୂମିର ଯେଉଁ ଭାଷା ମାଧ୍ୟମରେ ମାନେ ଶିକ୍ଷା ପ୍ରଦାନ କରିବା, ଯାହାଫଳରେ କ'ଣ ହେବ, ପିଲାମାନଙ୍କୁ ବୁଝିବା, ଶିଶୁମାନଙ୍କୁ ବୁଝିବାରେ, ତାଙ୍କ ନିଜ ଡାଉଟ୍ କ୍ଲିୟର କରିବାରେ ସେସବୁ ଦ୍ୱାରା ମାନେ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ। ତା ସହିତ ଗଣିତ। ଗଣିତ ଆମେ କହିପାରିବା ଯେମିତିକି ସଂଖ୍ୟା ଗଣନା କରିବା, ଜ୍ୟାମିତିକ କାମ କରିବା, ମାନେ ମାପଚୁପ କରିବା, ହିସାବ କରିବା, ଏସବୁ ମଧ୍ୟ ଶିଖିବା ଆବଶ୍ୟକ ବୋଲି ଗାନ୍ଧିଜୀ ମନେ କରୁଥିଲେ। ତା ସହିତ ହସ୍ତଶିଳ୍ପୀ। ହସ୍ତଶିଳ୍ପୀ ମାନେ ବୁଝିପାରିବେ, କେନ୍ଦ୍ରୀୟ ହସ୍ତଶିଳ୍ପୀ ଅଲଗା ଏବଂ କେନ୍ଦ୍ରୀୟ ହସ୍ତଶିଳ୍ପୀ କ'ଣ, ଗଣିତ ହସ୍ତଶିଳ୍ପୀ କ'ଣ, ତା ଭିତରେ ଟିକେ ଡିଫରେନ୍ସ ତୁମମାନଙ୍କୁ ନେକ୍ସଟ ପାର୍ଟରେ ବୁଝେଇବି, କାହିଁକିନା ଟିକେ ଲଙ୍ଗ କରିକି ହେଇଯିବ। ଏଠି ହସ୍ତଶିଳ୍ପୀ କହିଲେ ଯେ ଆମେ ଦୋକାନ ବଜାର ଯେଉଁ ହିସାବ କରିବା କଥା କହିବା, ସେଠି ଜଣେ ଯେତେବେଳେ ବସିବ, ସେ ତା'ର ହିସାବ ପତ୍ର ଜାଣିବା ନିହାତି ଆବଶ୍ୟକ। ଜଣେ ଆଜି ପାନ ଦୋକାନ କରୁଛି, ସେଠି କେତେ ଟଙ୍କାର ଚାଉଳ ଗଲା, କେତେ ଡାଲି ଗଲା, ତେଲ ଗଲା, ଏସବୁର ହିସାବ ତୁମର ରଖିବାକୁ ପଡ଼ିବ।
ତ ଏଇ ଗଣିତ ସଂଖ୍ୟା ଭିତରେ ଆସିବ, ହସ୍ତଶିଳ୍ପୀ ମଧ୍ୟରେ ମଧ୍ୟ ଆସିଯିବ। ତାପରେ ଆସିବା ସାମାଜିକ ଶିକ୍ଷା, ଆମେ ଯାହା କହିପାରିବା ସାଂସ୍କୃତିକ ବା ପରିବେଶ ଭିତ୍ତିକ ଶିକ୍ଷା ମଧ୍ୟ କହିପାରିବା, ଯାହା ଗୋଟେ ଶିଶୁ ଇନଡାଇରେକ୍ଟଲି ବା ଡାଇରେକ୍ଟଲି ସୋସିଆଲି ବା କହିପାରିବା ସାମାଜିକ ସ୍ତରରୁ ସେ ଆହରଣ କରିଥାଏ, ନିଜେ ନିଜେ କ'ଣ କରିଥାଏ, ଗ୍ରହଣ କରିଥାଏ। ଆଜି ଗୋଟେ ପିଲା ଖରାପ କଥା କହୁଛି, ତ ପୁଣି ସେ ପିଲା କାଲିକି ଆସିକି ନିଜ ଘରେ ଖରାପ କଥା କହୁଛି, ତା ସାଙ୍ଗସାଥି ଆଉ ମାନେ ତା ଘରେ ଯାଇ କହିଲାଣି। ଏସବୁ କ'ଣ ତାଙ୍କ ନିଜ ଭିତରେ ସେମାନେ ଶିଖିବାକୁ ଚେଷ୍ଟା କରୁଛନ୍ତି ବା ନିଜେ ଶିଖୁଛନ୍ତି ମଧ୍ୟ। ତ ଆକୁ କହିବା ସାମାଜିକ। ସେ ଖାଲି ଏହା ନୁହଁ ଖରାପ କଥା, ଭଲ କଥା ମଧ୍ୟ କିଛି ମାତ୍ରାରେ ଗ୍ରହଣ କରନ୍ତି। ଆସିବା ନେକ୍ସଟ ପଏଣ୍ଟ, ସାଧାରଣ ବିଜ୍ଞାନ, ଯେଉଁଥିରେ ଆମେ କହିପାରିବା ପ୍ରକୃତିଗତ ରହିବ, ଜୀବ ବିଜ୍ଞାନ ରହିବ, ତା ଶରୀର ବିଜ୍ଞାନ ରହିବ, ସ୍ୱାସ୍ଥ୍ୟରକ୍ଷା ରହିବ, ରସାୟନ ବିଜ୍ଞାନ ରହିବ, ଖଗୋଳ ବିଜ୍ଞାନ ରହିବ, ଐତିହାସିକ ବିଜ୍ଞାନ କିଛି ମାନେ ଇତିହାସ ମାଧ୍ୟମରେ କିଛି ରହିବ। ଏସବୁ ସାଧାରଣ ବିଜ୍ଞାନ କହିଲେ ଆମେ କହିପାରିବା ଜେନେରାଲ ଷ୍ଟଡ଼ିଜ୍ ଆମେ ଯାହା କହିଥାଉ ବା ଜେନେରାଲ ସାଇନ୍ସ କିଛି ମାତ୍ରାରେ ମଧ୍ୟ ରହିବା ଆବଶ୍ୟକ। ଗାନ୍ଧିଜୀ ମଧ୍ୟ ଏଇଟା ଦେଇଥିଲେ ତାଙ୍କ ପାଠ୍ୟକ୍ରମରେ, ଏଇଟା ବହୁତ ଭଲ କଥାଟିଏ। ଏବଂ ଆଉ ଗୋଟେ ଦେଇଥିଲେ ଚିତ୍ରକଳା ଏବଂ ସଙ୍ଗୀତ। ଗାନ୍ଧୀ ଚାହୁଁଥିଲେ ମଧ୍ୟ ଗୋଟେ ଜଣେ ଷ୍ଟୁଡେଣ୍ଟ ଯିଏ ହେଇଥିବ, ଜଣେ ଯିଏ ଶିଶୁ ହେଇଥିବ, ସେ ଶିଖୁଥିବ, ସେ ମଧ୍ୟ ଚିତ୍ରକଳା ଏବଂ ସଙ୍ଗୀତ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। କାହିଁକିନା ଗାନ୍ଧିଜୀ କହିଥିଲେ ମଧ୍ୟ ଯେ ଜଣେ ଗୋଟେ ପିଲାକୁ ଯେତେବେଳେ ଆମେ ଅ ଆ ଶିଖେଇବା କିମ୍ବା କ ଖ ଗ ଘ ଲେଖିବା ଶିଖେଇବା, ତା ପୂର୍ବରୁ ତାକୁ ଆମେ ଆର୍ଟ ଅଙ୍କନ କରାଇବା, ଚିତ୍ର ଅଙ୍କନ କରାଇବା ଦ୍ୱାରା ତାର ଅକ୍ଷର ଗୋଲ ହେବ, ସୁନ୍ଦର ହେବ ଏବଂ ସେ କ'ଣ କରିବ, ସୁନ୍ଦର ଭାବରେ ନିଜର କଥାକୁ ବର୍ଣ୍ଣନା କରିପାରିବ। କାହିଁକିନା ଗାନ୍ଧିଜୀଙ୍କର ଅକ୍ଷର ବହୁତ କଦର୍ଯ୍ୟ ଥିଲା। ଓକେ, ତୁମେ ପଢ଼ିଥିବ ଆଟ୍ the high school ବିଷୟରେ ଜାଣିପାରିବ। ତ ଗାନ୍ଧିଜୀଙ୍କର ମତରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏହିସବୁ ପାଠ୍ୟକ୍ରମ ଉଭୟ ପୁଅ ଝିଅମାନଙ୍କୁ ଶିଖାଇବା ଦରକାର ବା ଉଚିତ ଏବଂ ପଞ୍ଚମ ଶ୍ରେଣୀ ପରେ ଝିଅମାନେ ହସ୍ତଶିଳ୍ପୀ, ସାଧାରଣ ବିଜ୍ଞାନ ପରିବର୍ତ୍ତେ ଗୃହ ବିଜ୍ଞାନ ପଢ଼ିବେ ବା କହିପାରିବା ଝିଅମାନେ ପଞ୍ଚମ ଶ୍ରେଣୀ ପରେ ପରେ ହସ୍ତଶିଳ୍ପୀକୁ ଛାଡ଼ିଦେବେ, ଜେନେରାଲ ସାଇନ୍ସ ଛାଡ଼ିଦେବେ ଏବଂ ହୋମ୍ ସାଇନ୍ସ, ଗୃହ ବିଜ୍ଞାନ ଉପରେ ଅଧିକା ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ସେ କହୁଥିଲେ ବା ଗାନ୍ଧିଜୀ ନିଜେ ମଧ୍ୟ କ'ଣ ତାଙ୍କର ପାଠ୍ୟକ୍ରମରେ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଆଜି ପାଇଁ ଆମେ କ୍ଲାସ୍ ଏଥିରେ ଏଣ୍ଡ କରିବା। ଭିଡ଼ିଓ ତୁମମାନଙ୍କର 17 ମିନିଟ୍ ପ୍ଲସ୍ ହେଇଗଲାଣି। ଆଜି ଆମେ ଯେତିକି ଆଲୋଚନା କଲେ, ତୁମମାନଙ୍କୁ ମୁଁ ରିଭାଇଜ୍ ଟାଇପ୍ର କାଲି ମଧ୍ୟ କିଛି କିଛି କହିବି, ଯେମିତି ପୂର୍ବ କ୍ଲାସ୍ ସହିତ ଆମେ ଆଲୋଚନା କରୁଛେ। ଏବଂ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିକି ରଖ। ଏବଂ ଆମେ କାଲି ବା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଶିକ୍ଷାଦାନ ପ୍ରଣାଳୀ ବା ଗାନ୍ଧିଜୀଙ୍କ ପ୍ରଣୀତ ଶିକ୍ଷାଦାନ ପ୍ରଣାଳୀ କ'ଣ ଏବଂ ସମ୍ପୂର୍ଣ୍ଣ ରୂପରେ ଆମେ ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କରିବା। ଏବଂ ଯେଉଁମାନେ ଚାହୁଁଛ ଏହାର PDF Bai କରିବା ପାଇଁ, ତୁମମାନେ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଇନଷ୍ଟା ଷ୍ଟୋର୍ ନେଇପାରିବ, ଅଦରୱାଇଜ୍ ମୋତେ ହ୍ୱାଟ୍ସଅପ୍ ମଧ୍ୟ କରିପାରିବ, ମୁଁ ତୁମମାନଙ୍କୁ ସେଣ୍ଡ କରିଦେବି। ରହୁଛି ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକିରେ ଏଣ୍ଡ କରିବା। ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।